ସ୍ଲାବ୍ ଫୋଲ୍ଡିଂ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ ପରେ ଏଏସ୍ଆଇ ପକ୍ଷରୁ ଖୋଲାଯାଉଛି ଏହି ସ୍ଲାବ୍ ଫୋଲ୍ଡିଂ। କୀର୍ତ୍ତନ ଚକଡ଼ାରେ ଥିବା ସ୍ଲାବ୍ ଫୋଲ୍ଡିଂ ଖୋଲା କାର୍ଯ୍ୟ ଜାରି ରହିଛି। ଏହାଦ୍ୱାରା ବାତ୍ୟା ୟାସ୍ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବା ନେଇ ସୂଚନା ରହୁଛି। ଅର୍ଥାତ୍ ସେବକମାନେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି କରିପାରିବେ। ବାତ୍ୟା ୟାସ୍କୁ ନେଇ ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। କୀର୍ତ୍ତନ ଚକଡ଼ା ଜଗମୋହନ ଉପରୁ କଢ଼ାଯାଇଛି ସ୍ଲାବ୍ ଫୋଲ୍ଡିଂ। ପ୍ରାୟ 80 ଫୁଟର ଲଗାଯାଇଥିବା ଲୁହା ଭାରକୁ କାଢ଼ିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି 32 ଜଣ ଏଏସ୍ଆଇ କର୍ମଚାରୀ। ଆଜି ସୁଦ୍ଧା ସମସ୍ତ ଲୁହା ଭାରକୁ କଢ଼ାଯିବ। ଗତବର୍ଷ ଫନି ସମୟରେ ଏହି ଲୁହା ଭାରଗୁଡ଼ିକ ଭୁଶୁଡ଼ି ପଡ଼ିବା ଯୋଗୁଁ ମୁଖ୍ୟ ମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏଥିରେ ଦକ୍ଷିଣ ଘର ନିକଟ ବଡ଼ ଦେଉଳ ଉପରେ ଥିବା ସିଂହ ମୂର୍ତ୍ତି ବିଘ୍ନ ଘଟିଥିଲା। ସିଂହଦ୍ୱାର ନିକଟରେ ଥିବା ଜୟ ବିଜୟ ମୂର୍ତ୍ତି ମଧ୍ୟ ତଳକୁ ଖସିପଡ଼ି ଭାଙ୍ଗି ଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ତିନି ରଥ ପାଇଁ ତିନୋଟି ଧଉରା କାଠକୁ ଅନୁକୂଳ କରାଯାଇଥିଲା ଏବଂ ସେଇଦିନଠାରୁ ଚାଲିଥିଲା ମହାପ୍ରଭୁଙ୍କ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ। ଆମେ ଯଦି କହିପାରିବା, ଆଜି ହେଉଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଏବଂ ନୃସିଂହ ଚତୁର୍ଦ୍ଦଶୀ ଦିନ ରଥ ଖଳାରେ ଯେଉଁ ଗୁଜ ଅନୁକୂଳ ହେବାର ବିଧି ପରମ୍ପରା ରହିଛି। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ପରିବେଶ ଭିତରେ ମାନେ କରୋନାର ଯେଉଁ କଟକଣା ଏବଂ ସେପଟେ ବର୍ତ୍ତମାନ ବାତ୍ୟା ୟାସ୍କୁ ନେଇକରି ଯେଉଁ ପ୍ରକାର ପ୍ରଭାବିତ ସମସ୍ତେ, ତାରି ଭିତରେ ମଧ୍ୟ ଆଜି ମହାରଣା ସେବକମାନେ ରୂପକାର ସେବକଙ୍କ ଦ୍ୱାରା ଆଜି ଗୁଜ ଅନୁକୂଳ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୁଜ କାଠକୁ କିଭଳି ଭାବରେ ଯେଉଁ ରହିଛି ବାର୍ସି ସାହାଯ୍ୟରେ ତାକୁ ଚୌପଟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏକ ସୁନ୍ଦର ଏବଂ ଆଧ୍ୟାତ୍ମିକ ପରିବେଶ ଏବଂ ଏହି ପରିବେଶ ଭିତରେ ସମସ୍ତେ ଏକାଠି ହେଇଛନ୍ତି। ମହାରଣାମାନେ, ରୂପକାରମାନେ ଏବଂ ସମସ୍ତେ ଉପସ୍ଥିତ ରହି ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ଧୀରେ ଧୀରେ ଯେଉଁ ମହାବାତ୍ୟାର ଯେଉଁ ପ୍ରକାର ପ୍ରଭାବ ବର୍ତ୍ତମାନ ଆରମ୍ଭ ହେଇଛି ପୁରୀରେ, ଯଦି ଆମେ କହିପାରିବା ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି ଏବଂ ପବନ ମଧ୍ୟ ହାଲକା ହାଲକା ବର୍ତ୍ତମାନ ବହୁଛି। ଏବଂ ଆପଣ ଦେଖୁଛନ୍ତି ରଥଖଳାର ଯେଉଁ ପ୍ରକାର ମାହୋଲ ରହିଛି, ରଥଖଳାରେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକରି ଏ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରାଯିବ। ଏବଂ ଆଜି ମଧ୍ୟ କୁହାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି, ଏଥିରେ ସ୍ପଷ୍ଟ ଭାବରେ କୁହାହେଇଛି ଯେ ଆଜି ଗୁଜ ଅନୁକୂଳ ପରେ ନିଶ୍ଚିତ ଭାବରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବ। କାରଣ ଯେହେତୁ ବାତ୍ୟା ୟାସର ପ୍ରଭାବ ରହିଛି, ତେଣୁ ଯାହା ଆଇଏମ୍ଡିର ଯେଉଁ ସୂଚନା ରହିଛି ପୁରୀ ପ୍ରତି, ତେଣୁ ପୁରୀରେ ମଧ୍ୟ 45ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ତାପରେ ମଧ୍ୟ 110 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତାକୁ ନଜରରେ ରଖି ଏହି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ୟା ପୂର୍ବରୁ ମଧ୍ୟ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବାୟୋ ଯେଉଁ କୁହାଯାଉଛି ବାୟୋ ବବୁଲ ଯେଉଁ ସିଷ୍ଟମ୍, ସେଇ ସିଷ୍ଟମ୍ ଆଧାରରେ ବର୍ତ୍ତମାନ ସୁରକ୍ଷା ଦିଆଯାଉଛି। କିଭଳି ଭାବରେ ସେବାୟତମାନେ ବା ଯେଉଁ ରଥ ନିର୍ମାଣ ସେବକମାନେ କିଭଳି କରୋନା ପ୍ରଭାବିତ ନ ହେବେ, ସଂକ୍ରମିତ ନ ହେବେ। ଏବଂ ଅନ୍ୟପଟେ ଆମେ ଯଦି କହିପାରିବା ଯେ ଗୋଟିଏ ରଥଖଳାରେ ଗୁଜ ଅନୁକୂଳ ହେଉଥିବା ବେଳେ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଜନ୍ତାଗାଡ଼ ଖୋଳାଯାଉଛି ଏବଂ ଏଥିରେ ଭୋଇ ସେବକମାନେ ନିୟୋଜିତ ଅଛନ୍ତି। ଏହି ଜାଗାରେ ହିଁ ଯେଉଁ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହୋଇଥାଏ, ତାକୁ ନଜରରେ ରଖିକରି ବର୍ତ୍ତମାନ ବହୁ ସଂଖ୍ୟାରେ ଯେଉଁ ଭୋଇ ସେବକମାନେ ଆପଣ ଦେଖୁଛନ୍ତି କେତେ କଷ୍ଟ ଏବଂ ନିଷ୍ଠାର ସହିତ ସେମାନେ ଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ସମସ୍ତେ ଖାଲି ଦେହରେ ରହିଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ, ମହାପ୍ରଭୁଙ୍କର ଯେଉଁ ବିଧି ପରମ୍ପରା ରହିଛି, ଏହି ବିଧି ପରମ୍ପରା ଅନୁସାରେ ବର୍ତ୍ତମାନ ରଥ କଳାର ଯେଉଁ ଅନୁକୂଳ ନୀତି ସମ୍ପାଦନ କରାଯାଉଛି ଏବଂ ଗୁଜ ଅନୁକୂଳ ହେବା ପରେ ବର୍ତ୍ତମାନ ଜନ୍ତାଗାଡ଼ ନୀତି ମଧ୍ୟ ସମ୍ପାଦନ ହେଇଛି। ପୁରୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର।